ନମସ୍କାର, ମୁଁ ହେଉଛି ଆପଣଙ୍କ ପ୍ରିୟ ଯଦୁ। ତ welcome to my YouTube channel. ତ ଆପଣମାନେ କିପରି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ମୋର ନୂଆ ଡ୍ରେସ୍ ଆସିଛି। ତ ଆପଣମାନେ ଦେଖୁଥିବେ, ମୁଁ ନୂଆ ଡ୍ରେସ୍ ପିନ୍ଧି ସାରିଛି ଓ ଅଷ୍ଟମୀ ହେଇସାରିଛି। ତ ଆଜି ଅଷ୍ଟମୀରେ ମୋ ମାମୁଁ ଘରେ ଆସନ୍ତି ମୋତେ ପ୍ରତିବର୍ଷ ପଢ଼ୁଆ କରିବା ପାଇଁ। ତ ଏ ବର୍ଷ ସେ ଆସିପାରିଲେନି, କ'ଣ ତାଙ୍କର କାମ ଅଛି। ତ କହିଲେ, ଯଦୁ ତୁ ଆ ଆଉ ଆମ ଦୋକାନରେ ତୁ ବାଛିକି ନେଇଯା। ତ ଆଜି ମୁଁ ଯିବି ମାମୁଁ ଘରେ ତାଙ୍କ ଦୋକାନରୁ ବାଛିକି ଆଣିବି। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଦେଖିବେ ବହୁତ ଭଲ ଲାଗିବ ଭିଡ଼ିଓ। ଦେଖିପାରୁଥିବେ, ମୁଁ ଏଇଠି ଛାତ ଉପରେ ଠିଆ ହେଇଛି। ତ ଯିବି ଏବେ ବାହାରିକି। ଏବେ ତ କିଛି ଖାଇନାହିଁ ମୁଁ। ତ ଖାଇ ଖୁଆଇକି ଏବେ ଯିବି ମୁଁ ମାମୁଁ ଘରକୁ। ତ ମାମୁଁ ଘରେ ଦେଖିବା, ମାମୁଁ ଘରେ ପହଞ୍ଚିଲେ କ'ଣ ହେବ। ତ ଆପଣ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ତ ଇଏ ହେଉଛନ୍ତି ମୋ ଆଈ। ତ ଆଈ ଆସିଲା, ଗାଧେଇକି ଖାଇ ବି ନାହାନ୍ତି। ତ ଏ ମନସା ଠାକୁର ପୂଜା କରୁଥିଲେ, ମନସା ଠାକୁର। ଫାଇନାଲି ଆସିକି ମୁଁ ଆଜି ଅଜା ଘରେ ପହଞ୍ଚି ଯାଇଛି। ଇଏ ହେଉଛନ୍ତି, ଦେଖିପାରୁଥିବେ, ଏଇଟା ହେଲା ମୋ ଅଜା ଘର। ତ ଅଜା ଆଈ ଏବେ ସମସ୍ତେ ବ୍ୟସ୍ତରେ ଅଛନ୍ତି। ତ ଏଇଟା ହେଉଛି ଆମ ଅଜା ବାଡ଼ି। ତ ମୁଁ ଏ ବାଡ଼ିରେ ଆସିକି ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛି। ଅଜା ଘରେ ଏଇ ସାର୍ଟଟା ମୋତେ ଦେଇଛନ୍ତି। ଭଲ ଲାଗୁଛି କି ନାହିଁ, ତଥାପି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଅଜା ଘରେ ଦେଇଛନ୍ତି ନା, ନିହାତି ଭଲ ଲାଗିବ। ତ ଏଇଟା ମୋତେ ଦେଇଛନ୍ତି। ତ ମୁଁ ଆଜି ବହୁତ ଖୁସି, କାହିଁକିନା ମୁଁ କେତେ ଦିନ ପରେ ମୁଁ ଅଜା ଘରକୁ ଆଇଲି। ତ +2 ସେତେବେଳେ ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ମୁଁ ଦେଇପାରିନଥିଲି। ଆସି ଏଇଠି ଏକ୍ଜାମ୍ ଦେଇକି ଅଜା ଘରକୁ ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି। ତ ଆଜି ମୋତେ ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।